ଆଚ୍ଛା ପିଲାମାନେ, ଆଜି ଗୋଟେ ନୂଆ ଖେଳ ଖେଳିବା, ହେଲା? ଆଜ୍ଞା କୁହ। ଆଚ୍ଛା, ମୁଁ ତୁମମାନଙ୍କୁ ଗୋଟେ ପଶୁ, ଗୋଟେ ପକ୍ଷୀ ଆଉ ଗୋଟେ ଫୁଲ, ତାର ନାଁ ପଚାରିବି। ଜଣ ଜଣ କରି ଡାକିବି, ଦେଖିବା କିଏ ଭଲ କହିବ। ହେଁ, ଆଚ୍ଛା, ଆମର ଝିଅ ଆଗ ଆସ। ଦେଖି ତମ ନାଁ କୁହ। କୁହ ନା। ମତେ ଶୁଭୁନି, ବଡ଼ ପାଟିରେ। ଆଚ୍ଛା, ତମେ ଗୋଟେ ପଶୁ ନାଁ କହିଲ। ପଶୁ, ଗୋଟେ ପଶୁ ନାଁ କହିଲ। ହଁ। ବାଘ, ଠିକ ଅଛି। ରହିଥା, ତମକୁ ପଚାରିଲେ କହିବ। ଗୋଟେ ହଉ, ସେତିକି ଥାଉ। ଗୋଟେ ପକ୍ଷୀ। ମୟୂର। ହଉ, ସେତିକି ଥାଉ। ତାପରେ ଗୋଟେ ଫୁଲ ନା, ଗୋଟେ ଫୁଲ ନା। ପଦ୍ମ ଫୁଲ, ବାସ୍, ଧନ୍ୟବାଦ। ଆଚ୍ଛା, ଠିକ ଅଛି, ଯାଅ, ତୁମ ଜାଗାକୁ ଯାଅ। ଆଚ୍ଛା ଝିଅ, ତମେ ଆସ। ଯା, ତୋ ଜାଗାରେ ବସ, ଜାଗାରେ। ତମ ନାଁ କ'ଣ ଝିଅ? ଆଚ୍ଛା, ତମେ ଗୋଟେ ପଶୁ ନାଁ କହିଲ।
ଗୋଟେ ବାଘ ଆଉ ଗୋଟେ ଭାଲୁ।
ହଁ, ଆଉ ସେତିକି ଥାଉ, ଦିଟା ହେଇଗଲାଣି। ତାପରେ ଗୋଟେ ପକ୍ଷୀ ନାଁ କହିଲ।
ଗୋଟେ ମୟୂର ଆଉ ଗୋଟେ ଚିଲ।
ଏଁ?
ଗୋଟେ ମୟୂର ଆଉ ଗୋଟେ ଚିଲ।
ଚିଲ, ହଁ। ତାପରେ ଗୋଟେ ଫଳ ନାଁ।
ଗୋଟେ ଆମ୍ବ ଆଉ ଗୋଟେ।
ଏ ବଢିଆ, ଆଉ ଧନ୍ୟବାଦ, ବଢିଆ ଉତ୍ତର ଦେଲା ଝିଅ। ଆଉ ଯାଅ ବସ। ଆଚ୍ଛା ପୁଅ, ତୁମେ ଆସ। ହଁ, ସେଠି ଠିଆ ହୁଅ। ଦେଖି, ହାତ ତଳକୁ କର। ଦେଖି କହିଲ ଗୋଟେ ପଶୁ ନା।
କୁକୁର।
କୁକୁର। ଆଚ୍ଛା, ତଳକୁ କର। ଗୋଟେ ପକ୍ଷୀ ନା।
ପାରା।
ପାରା। ଆଉ ପକ୍ଷୀ ଜାଣିଛ? କହିଲ।
ମୟୂର।
ମୟୂର। ଆଚ୍ଛା, ଗୋଟେ ଫୁଲ ନା।
ପଦ୍ମ।
ଆଉ ଗୋଟେ ଫୁଲ? ବାଡ଼ିରେ କିଛି ଫୁଲ ଗଛ ନାହିଁ?
ଲୋଟସ।
ବାଡ଼ିରେ କିଛି ଫୁଲ ଗଛ ନାହିଁ? କ'ଣ ଅଛି?
ଲୋଟସ।
ଲୋଟସ। ଏଠି କ'ଣ ଫୁଲ ଗଛ ଅଛି ଆମର ବଗିଚାରେ? ଦେଖିକିରି କହିଲ, ଦେଖିକିରି।
ସୂର୍ଯ୍ୟ।
ଏ?
ସୂର୍ଯ୍ୟ।
ସୂର୍ଯ୍ୟ, ସୂର୍ଯ୍ୟମୁଖୀ, ସୂର୍ଯ୍ୟମୁଖୀ ଫୁଲ। ତାପରେ ଆଉ କ'ଣ ଅଛି ଦେଖିଲ?
ବାସନ୍ତୀ ଫୁଲ।
ଏ?
ବାସନ୍ତୀ ଫୁଲ।
କନିଅର ଫୁଲ ନାହିଁ? ଟଗର ଫୁଲ ନାହିଁ? ଆଚ୍ଛା, ହଉ, ଯାଅ, ତୁମ ଜାଗାରେ ବସ। ତୁମ ନାଁ କ'ଣ? ତୁମ ନାଁଟା କୁହ।
ରୁଦ୍ରନାରାୟଣ ଲେଙ୍କା।
ରୁଦ୍ରନାରାୟଣ ଲେଙ୍କା। ଆଚ୍ଛା ଝିଅ, ତୁମେ ଆସ। ଆଚ୍ଛା, ତୁମ ନାଁ କୁହ। ଆଚ୍ଛା, ଗୋଟେ ପଶୁ ନାଁ କହିଲ।
ବାଘ।
ହଁ, ଆହୁରି କୁହ, ଆଉ କ'ଣ ଅଛନ୍ତି ପଶୁ? ଆମ ଘରେ ଆମେ କୋଉ ପଶୁଙ୍କୁ ରଖୁ, ପାଳୁ? କ୍ଷୀର କିଏ ସେ ଦିଏ? କ୍ଷୀର କିଏ ଦିଏ? କ୍ଷୀର ପିଏ ନୁହେଁ, କ୍ଷୀର କିଏ ଦିଏ? ଗାଈ। ଆଚ୍ଛା, ଆଉ ଗୋଟେ ପକ୍ଷୀ ନାଁ କହିଲ। ହଁ, ଆଉ ଅଛି ପକ୍ଷୀ କହୁନ, କୁହ। ଆମେ ଦାଣ୍ଡରେ କିଏ? ମୟୂର। ଆଉ କିଏ କହେ କା କା କା? କିଏ? କାଉ। ଆଚ୍ଛା, ଏ ସବୁ ପକ୍ଷୀ। ଆଚ୍ଛା, ଗୋଟେ ଫଳ ନାଁ କହିଲ।
ଆମ୍ବ।
ଆଉ କ'ଣ ଅଛି ତୁମେ ଖାଅ ଫଳ? ହଁ, ତାପରେ କହିଲ, ଆଉ ଗୋଟେ ଫଳ କହିଲ। ଆଉ କ'ଣ ଫଳ ଅଛି? ହଁ, ବଡ଼ ପାଟିରେ କୁହ, ଠିକ କହୁଛ। ହଁ, ପଣସ। ବଡ଼ ପାଟିରେ, ବାଡ଼େଇବିନି। ହଁ, ପଣସ। ହଁ, ଆଉ କଦଳୀ। ଆଚ୍ଛା, ହଉ, ଯାଅ, ଜାଗାକୁ ଯାଅ। ହଁ, ଆଚ୍ଛା ଝିଅ, ଏଠିକି ଆସ। ତୁମ ନାଁ କ'ଣ? ସରସ୍ୱତୀ ସାହୁ। ଗୋଟେ ପଶୁ ନାଁ କହିଲ। ହଁ, ଆହୁରି କେତେ ପଶୁ ଅଛନ୍ତି?
ଆମେ ଘରେ କାହାକୁ ପାଳୁ? ମୂଷା କିଏ ସେ ମାରେ? ମୂଷା କିଏ ମାରେ? ଏ ମୂଷା କିଏ ମାରେ? କୋଉ ପଶୁ ଆମେ ଘରେ ପାଳୁ? କିଏ କହିବ? କିଏ କହିଲ, କିଏ ମୂଷା ମାରେ? ବିଲେଇ। ଆଚ୍ଛା, ଆମେ ପୁଣି କାହା ମାଂସ ଖାଉ, ଘରେ ତାକୁ ପାଳନ୍ତି? ଏ କେ ଛେଳି ମଟନ, ଚିକେନ। ଆମେ ଛେଳି, ମେଣ୍ଢା ନୁହେଁ ସବୁ ପାଳୁ। ଆଚ୍ଛା, ହଁ। ହଁ। ସତରେ? ହଁ, ରହିଥା, ସମସ୍ତଙ୍କର ସରିଯାଉ। ଦେଖି, ଗୋଟେ ଫୁଲ ନାଁ କହିବଟି? ଗୋଟେ ଫୁଲ ନାଁ ଝିଅ କହିବଟି? କୁହ।
ଗୋଟେ ଟଗର।
ହଁ।
ଦେଖ ଦିଦି।
ଆଉ?
ପଦ୍ମ।
ଆଉ? ହଁ, ଆଉ କଣ ଅଛ କୁହ। କଣ ବଡ଼ ପାଟିରେ?
ମଇ ଫୁଲ।
କଇଁ ଫୁଲ, ହଁ। ଆଉ କଣ? ଆଉ ଗୋଟେ ହେଲେ କଣ କହିବାକୁ ବାହାରିଥିଲ? ହଁ। କଣ? ଏ ବଡ଼ ପାଟି କୁହ। ମନ୍ଦାର। ଆଚ୍ଛା, ହଉ, ଯାଅ, ଜାଗାକୁ ଯାଅ। ଆଚ୍ଛା, ଠିକ ଅଛି ପିଲାମାନେ, ତୁମେ ତ ସବୁ କେତେ ପ୍ରକାର ପଶୁ, ପକ୍ଷୀ, ଫୁଲ, ଫଳ ନାଁ କହିଲ। ଆଚ୍ଛା, ତମକୁ କୋଉ ଫଳ ଭଲ ଲାଗେ ଖାଇବାକୁ କହିଲ? କଣ ଭଲ ଲାଗେ? ଆମ୍ବ। ଆଉ ତତେ? ପଣସ। ଜାମା ଖାନା, ଜାମା ଖାନା, ପଣସ। ତତେ? ଷ୍ଟ୍ରବେରୀ। ତତେ କଣ ଭଲ ଲାଗେ? ହାତ କାଢ ପାଟିରୁ। ବାନାନା ଭଲ ଲାଗେ। ଆଚ୍ଛା ଝିଅ, ତତେ? ହାତ ତଳକୁ କର। ତତେ କଦଳୀ ଭଲ ଲାଗେ। ଆଚ୍ଛା ପୁଅ, ତତେ କଣ ଭଲ ଲାଗେ ଖାଇବାକୁ କହୁନୁ? କିଛି ଖାଉନି? କଣ ଭଲ ଲାଗେ ଲୋ? କଦଳୀ। ଆଚ୍ଛା, ତତେ ସମସ୍ତେ କହିସାରିଲ ତ? ହଉ, ଏଥର ଆମର ସମସ୍ତେ ତାଳି ବାଡ଼େଇବା। ଦେଖି ବାଡ଼େଇଲ। ହଁ, ଧନ୍ୟବାଦ। ହଁ।